ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବହୁତ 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 ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳର ଭ୍ୟୁ କେତେ ମାନେ ଅନ୍ଧାର ଅଛି। ଟାଇମ୍ ହେଇଗଲାଣି 6:30 ଏମିତି, କିନ୍ତୁ ଅନ୍ଧାର ବହୁତ ଅଛି, କାରଣ ସକାଳ ହଉ ହଉ ବହୁତ ଡେରି ହେଇଯାଏ। 7ଟା, 7:30 ଏମିତି ହେଇଯାଏ ସକାଳ ହଉ ହଉ। ତ କ'ଣ କହୁଥିଲି କି ହଁ, ଆଜି ହେଉଛି ବୁଧବାର, ବହୁତ ବଢ଼ିଆ ଗୋଟେ ଦିନ। ଝୋଟି ଚିତା ସବୁ ପଡ଼ିବ, କିନ୍ତୁ ଝୋଟି ଚିତା ଦେଖିଲା ବେଳେ ନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତଥାପି ଚେଷ୍ଟା କରିବି ଏଇ ଭିଡ଼ିଓରେ ହିଁ ଦେଖେଇବା ଝୋଟି ଚିତା। ନର୍ମାଲ୍ ମର୍ଣ୍ଣିଂର ଜିନିଷଟା ଦେଖେଇବି, ତାପରେ ସିଧା ଝୋଟି ଚିତାକୁ ଯିବା। ଭାବିଛି, ଦେଖିବା କ'ଣ ହେଉଛି ଦିନସାରା। ଯଦି କିଛି ଭଲ ଜିନିଷ ହେଲା ତ ନିହାତି ଆପଣଙ୍କୁ ଦେଖେଇବି, ଖରାପ ହେଲା ତଥାପି ଦେଖେଇବି। ତ ଏଇଠି ବର୍ତ୍ତମାନ ମୁଁ ଗାଧା ପାଧା ସାରିକି ଆସିଗଲିଣି ଆଉ ଟିକେ ଫ୍ରେଶ୍ ହେଇଗଲିଣି, ଯେମିତିକି ବଡ଼ି ଲୋସନ୍ ବଗେରା, କାରଣ ଥଣ୍ଡା ଏଠି ବହୁତ ଫ୍ରେଣ୍ଡସ୍, କ'ଣ କହିବି ଥଣ୍ଡା ବିଷୟରେ। ଥଣ୍ଡା ବହୁତ ହେଇଯାଉଛି। ମାନେ ସକାଳ ହଉ ହଉ ଏମିତି 7:30 ଏମିତି ହେଇଯାଏ ସକାଳ, ମାନେ ପୁରା ସକାଳ। ଏବେ ବି ପୁରା ସକାଳ ହେଇନି, 7ଟା ପରେ ହେଲାଣି। ତ କ'ଣ କରିବା, ଆଜି ହେଉଛି ଜଳଖିଆ ବନେଇବା ସକାଳୁ ସକାଳୁ। ତ ଏଇ ଚିନ୍ତା କି କ'ଣ ବନେଇବା କ'ଣ ନାହିଁ। ଖୁସି ବର୍ତ୍ତମାନ ଦେଖିପାରୁଥିବେ ଶୋଇଛି ସେ ଆରାମରେ ଶୋଇଛି ଖୁସି ମା। ଆଉ ଖୁସିକୁ ବି ତାର ଦେହ ଟିକେ ଭଲ ନାହିଁ, ଥଣ୍ଡା ଯୋଗୁରୁ ନା ଦେହ ଟିକେ ଖରାପ ହେଇଯାଉଛି ଛୁଆମାନଙ୍କର। ଏଇଠି ସବୁ ପ୍ରାୟତଃ ସବୁ ଛୁଆମାନଙ୍କର ସେଇ ଥଣ୍ଡା ଜ୍ୱର ଏମିତି ସବୁ ଚାଲିଛି। ଫୁଲି କଭର୍ କରିକି ରଖିବାକୁ ପଡ଼ୁଛି ପିଲାମାନଙ୍କୁ, ମାନେ ଦିନ ରାତି। ତ ତାର ଟିକେ ଥଣ୍ଡା ହେଇକି ନା ଏଇଠି ଯେଉଁ ଆଖି ଧରିଲେ ଯେମିତି ଯେଉଁ ଲେଞ୍ଜରା ଥାଏ ସେସବୁ ଲଗେଇକି ନା ଆଖି ପୁରା ଭିଡ଼ି ହେଇଯାଇଥିଲା ତାର କାଲି। ଛୋଟ ଛୁଆ ନା, ବହୁତ ମୁସ୍କିଲରେ ସେସବୁ ବାହାରିଲା। କ'ଣ କହିବି ଆଉ ସେ କଥା ଆପଣମାନଙ୍କୁ। ଏମିତି ବହୁତ ଦୁଃଖ ଲାଗୁଥିଲା ଦେଖିଲା ବେଳେ, ସେ ବହୁତ ମାନେ ଆଖି ଖୋଲି ପାରୁନଥିଲା, ବହୁତ ଏମିତି ସିଚୁଏସନ୍ ହେଇଯାଇଥିଲା। ତ ଠିକ୍ ଅଛି, ସେସବୁ କଥା ଛାଡ଼ନ୍ତୁ। ଆଜିର ମର୍ଣ୍ଣିଂ ମାନେ ଫ୍ରେଶ୍ ମର୍ଣ୍ଣିଂ, ଆମେ ଫ୍ରେଶ୍ କଥାବାର୍ତ୍ତା ହେବା। ତ ହଁ ଫ୍ରେଣ୍ଡସ୍, ତ କାଲି ଗଲା କାଲି ରାତିରେ ନା ଆମର ଗୋଟେ ଗେଟ୍ ଟୁଗେଦର୍ ଫ୍ରେଣ୍ଡସ୍ ମାନେ କରିଥିଲୁ, ଯେଉଁଟାକି ହେଉଛି ବରା। କାରଣ ଏଇଠି ନା ଆମର ଓଡ଼ିଶାର ଯେଉଁ ବରା ନା ଏଇଠି ସମସ୍ତଙ୍କୁ ବହୁତ ସାରା, ମାନେ ମୁଁ ଯେତିକି ରେସ୍ପନ୍ସ ଆସୁଛି ମୋ ପାଖକୁ, ବହୁତ ବଢ଼ିଆ ବରା ସମସ୍ତଙ୍କୁ ପସନ୍ଦ ଆସୁଛି ବରା ବନେଇଲେ। ତ ବହୁତ ଥର ଜଣ ଜଣ ଦେଇଥିଲି, ତ ସମସ୍ତଙ୍କର ଡିମାଣ୍ଡ ଥିଲା କି ବରା ଆମକୁ ବନେଇକି ପୁଣି ଥରେ ଖୁଆନ୍ତୁ। ତ ବରା କାଲି ରାତିରେ ବନେଇଥିଲି। ଏମିତି ବହୁତ ଫନି ଫନି ଇନସିଡେଣ୍ଟ ଅଛି ବରାକୁ ନେଇକି, କ'ଣ କହିବି ଆଉ। ଆକ୍ଚୁଆଲି ଜଣଙ୍କ ଘରକୁ ତାଙ୍କର ଶ୍ୱଶୁର ଆସିଥିଲି ବୁଲିବା ପାଇଁ, ତ ମୁଁ ତାଙ୍କ ଘରକୁ ଏମିତି ବରା ବନେଇକି ଦେଇଥିଲି। ତ ତା ଶ୍ୱଶୁର କହିଲେ କି ପୁଣି ଗଲା ମୁଁ ଯେବେ ଯିବି ଟ୍ରେନରେ ମୋତେ ଟ୍ରାଭେଲ୍ କଲାବେଳେ ବରା ଦେବ, ସେଥିରେ ମୁଁ ବରା ଖାଇକି ଯିବି ଘରକୁ। ତ ଏମିତି ବରା ବନେଇକି ତାଙ୍କୁ ବି ଦେଇଥିଲି। ତ ଆଜି ବି କାଲି ରାତିରେ ବି ଯେଉଁ ବରା ବନେଇଥିଲି ନା, ଖାଇ ଖାଇ ବରା ପୁରା ସରିନି, ତ ଏବେ ବି ଅଛି ବରା। ସକାଳୁ ସକାଳୁ ଆଜି ବରା ବନେଇବି, କାରଣ ସେସବୁ ନଚେତ୍ ଖରାପ ହେଇଯିବ। ଆପଣମାନଙ୍କୁ ଦେଖେଇବି କିଛି ସମୟ ପରେ। ସକାଳୁ ସକାଳୁ ବରା ବନେଇବି, ଜଣା ନାହିଁ ହଜବେଣ୍ଡଙ୍କ ରିଆକ୍ସନ୍ କ'ଣ, କାରଣ ସକାଳୁ ସକାଳୁ ତେଲ ଛାଣିକି, ହଁ ସେ କହିବେ ହଁ ତେଲରେ ବୁଡ଼େଇକି ଦେଇଦେ, ତାଙ୍କୁ ପସନ୍ଦ ନାହିଁ ତେଲ ଜିନିଷ। ନଚେତ୍ ତାଙ୍କ ପାଇଁ ଭାବିଛି ଟିକେ ରୁଟି ବନେଇଦେବି। ଆଉ ବରା ସହିତ କାଲି ମଟର ଚଣା ତରକାରୀ ତ ଏଇଠି ପସନ୍ଦ କରନ୍ତିନି, ଯାହାକୁ ଡାକିଥିଲି ତ ସେ କହିଲେ କି ନାଇଁ ଯେଉଁ ବୁଟ ଚଣା ଥାଏ ସେଇଟା ବନାଅ, କାରଣ ସେଇଟା ହେଲ୍ଦି ବି। ତ ବୁଟ ଚଣାର ତରକାରୀ କରିଥିଲି, ମାନେ ଘୁଗୁନି ଆମର ମଟରକୁ ନେଇକି କରାଯାଏ, କିନ୍ତୁ ମୁଁ ବୁଟ ଚଣାକୁ ନେଇକି ବନେଇଥିଲି। ସେଇଟା ବି ପୁରା ଅଛି, ମାନେ ଚଟଣି ବି ବନେଇଥିଲି, ଚଟଣି ସହିତ ସମସ୍ତେ ପସନ୍ଦ କଲେ ଖାଇବା ପାଇଁ। ତ ସେଇଟା ବି ତରକାରୀ ପୁରାପୁରି ସେମିତି ଅଛି। ଆଉ ବାସ୍ ଆମ କାମ ଅଛି ରୁଟି ଟିକେ ବନେଇବା ଆଉ ବରା ଛାଣିବା। ତାଙ୍କେ ତ ବରା ଖାଇବେନି ମଜା ଲାଗୁଛି, ବାସ୍ ମୁଁ ହିଁ ଖାଇବି ବରା। ଆଉ ହଁ, ସିଙ୍ଗଡ଼ା ବି ବନେଇଥିଲୁ କାଲି। କ'ଣ କହିବି, କାଲି କ'ଣ ପ୍ଲାନିଂରୁ କେତେ କ'ଣ ସବୁ ହେଇଯାଇଛି। ସିଙ୍ଗଡ଼ା ତ ସବୁ ସରିଯାଇଛି, ବୋଧହୁଏ ଥିଲେ ଗୋଟେ କି ଦୁଇଟା ଥିବ ଏମିତି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ପ୍ରଥମେ। ତ ଖୁସି ବର୍ତ୍ତମାନ ଏଇଠି ଶୋଇଥାଉ, ଆମେମାନେ ଯିବା ରୋଷେଇ ଘରକୁ। ରୋଷେଇ ଘର କାଲି ରାତିରେ ଏତେ ହେକ୍ଟିକ୍ ଡେ ଥିଲା, ଦେଖିପାରୁଥିବେ ସିଙ୍ଗଡ଼ା ଅଧା ଅଧା ଅଛି, ଏମିତି ବରା ଏମିତି ଅଧା ଅଧା ଅଛି। ବୋଧହୁଏ ସକାଳୁ ହଜବେଣ୍ଡ ଟିକେ ଖାଇକି ଯାଇଛନ୍ତି କି କ'ଣ ମର୍ଣ୍ଣିଂ ୱାର୍କରେ, ମୁଁ ବି ଜାଣିପାରୁନି। ଆଉ ଏଇଠି ଦେଖିପାରୁଥିବେ ଏଇଠି କ'ଣ ଅଛି, ଏଇଠି ଆମର ବରା ଛାଣିକି ବି କାଲି ରଖାହେଇଛି, ସରିନି ଜମାରୁ କାଲି। ଆଉ ଏଇଠି ବରାର ବ୍ୟାଟର୍ ଏତେ ସାରା ଅଛି, ଭାବିଛି ପୁଣି ତାଙ୍କ ଘରକୁ ପାର୍ସଲ୍ କରିବି ଏବେ। ଆଉ ଏଇଠି ଅଛି ତରକାରୀ, ତରକାରୀ ବି ଅଛି ଯେମିତି ସେମିତି। ତରକାରୀଟେ ନା କାଲି ବହୁତ ବଢ଼ିଆ ହେଇଥିଲା, କିନ୍ତୁ କ'ଣ କରିବା, ପସନ୍ଦ କଲେନି। କାଲି ପୁରା ହୋଟେଲ ଷ୍ଟାଇଲରେ ଛୋଲା ତରକାରୀ ହେଇଥିଲା, ବହୁତ ମସ୍ତ ହେଇଥିଲା, ଦେଖିପାରୁଥିବେ। ଆଉ ଏଇଠି ଟିକେ ବଳକା ହେଇଛି କ'ଣ ନା ଯେଉଁ ସମୋସାର ସିଙ୍ଗଡ଼ାର ଇଏ ଟିକେ, ଯେଉଁଟାକି ଘୋଡ଼େଇନି କାଲି ରାତିରେ, ଯେହେତୁ ସେ ଟିକେ ଶୁଖି ଯାଇଛି, ଜଣା ନାହିଁ ୟାର କ'ଣ ହେବ। ଆଉ ତା ସହିତ ଏଇଠି ଖୁସିର କ୍ଷୀର ଟିକେ ବଳକା ଅଛି। ତ ଏମିତି କିଛି ସିଚୁଏସନ୍ ଭାବିଛି, ପ୍ରଥମେ ମୋର କାଉଣ୍ଟର ଟପ୍ଟାକୁ ଟିକେ କ୍ଲିନ୍ କରିସାରେ, ତାପରେ ଯାଇ ରୋଷେଇ ଷ୍ଟାର୍ଟ କରିବା ନା କ'ଣ? ନହେଲେ ଏତେ ଯେଉଁ ସାମାନ ଆପଣମାନେ ଦେଖିପାରୁଥିବେ, ଏତେ ସବୁ ଜିନିଷ ଭରିକି ରହିଲେ ମୋତେ କିଛି କାମ ଜଣାପଡ଼ୁନି, କ'ଣ କରିବି କ'ଣ ନାହିଁ ଏମିତି ସବୁ। ପ୍ରଥମେ ଏଇ ଜାଗାଟାକୁ ସଫା କରିସାରେ, ପରେ କ'ଣ କରିବା। ପୁଣି ଝାଡ଼ୁ ପୋଛା ବାକି ଅଛି, ପୂଜା ବି କରିବାର ଅଛି। ସକାଳୁ ଆଜି ବହୁତ କାମ। ଏ ଖାଇଦେ, ଖାଇଦେ। ଭିଡ଼ିଓ କଥା ନ ଖାଇଦେବି ନା। କାଉ ଦେଖ, କାଉ, C for cow. ବର୍ତ୍ତମାନ ବ୍ରେକଫାଷ୍ଟ ସାରିକି ମାନେ ବାହାରିଲୁ ତଳକୁ। ବୁଇ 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 ବୁଇ, ଏପଟେ ଆସୁନ। ତାର ଜାଗା ଆଡ଼େ ଯିବା, ବଗିଚା ଟିକେ, ବଗିଚା ଟିକେ ଯିବା। ଆଲମା, ଇଆଡ଼ା ବଗିଚା ଯିବ, ବଗିଚା ଆମର ଏଠି ପଡ଼ିବ ଝିଅ, ଦେଖିକିରି ପାଣି ପଡ଼ିଛି। ଧନିଆ ଗୁଡ଼ା କାଇଁ? କୋଉଠି ଧନିଆ ହେଇଛି? ଏଇଠି ଧନିଆ, ଏଇଠି ଧନିଆ ଦାଡ଼ା ବାବା ଯାଅ।
मनुआ कॉल किया है, मैं एक बार दिखाता हूँ, किस लिए कॉल किया पूछता हूँ।
ଧନିଆ ଗୁଡ଼ା ହେଇଥିବ।
फिर रुको, चला 10 मिनट बाद चलेंगे, ठीक है, रुको।
ଶାଗ ଆମର କେତେ ବଢ଼ିଆ ହେଇଛି ଶାଗ ଗୁଡ଼ା। ପିଆଜ ରସୁଣ ଗୁଡ଼ା ହେଲେ ବଢ଼ିଆ ଚୁରା ବଢ଼ିଆ ହେଇ ବାହାରିଲାଣି। ଏଇଟା ଧନିଆ ଯାକ ନା।
फाइलिंग है, पूरा बना दिया था।
बुई बुई राउंड खुशी माँ, मम्मी की रोटी, पापा का पैसा गोल गोल, दादा का चश्मा दादी की बिंदिया गोल गोल।
ତ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍ ଝୋଟି ପାଖାପାଖି ମୋର ସରି ଆସିଲାଣି। ମୁଁ ଏଇଠି ବର୍ତ୍ତମାନ ମୋ ଘରର ଯେଉଁ ସେଣ୍ଟର ଜାଗା ଥାଏ, ସେଇ ଜାଗାରେ ମୁଁ ଝୋଟି, ମାନେ ବଡ଼ ଗୋଟେ ଝୋଟି ପକାଏ ସବୁବେଳେ, ବହୁତ ସୁନ୍ଦର ଲାଗେ ଦେଖିବାକୁ ବି। ଆଉ ଏଇଟା ବର୍ତ୍ତମାନ ମୋର ସେକେଣ୍ଡ ଝୋଟି, ମାନେ ଏଇ ଜାଗାରେ ମୁଁ ପ୍ରଥମେ ଝୋଟି ବନେଇଥିଲି, ଯେଉଁଟାକି ଖୁସି ଆସିଲା ଆଉ ଏଇଠି ପାଦ ଦେଲା, ତ ସେ ଖସିକି ପଡ଼ିଗଲା। ମୁଁ ପୁଣି ଥରେ ତାକୁ ପୋଛାପୋଛି କରିକି ପୁଣି ଥରେ ସେକେଣ୍ଡ ଟାଇମ୍ ତାକୁ, ମାନେ ପୁଣି ଥରେ ତାକୁ କଲର୍ କରୁଛି, ମାନେ ରଙ୍ଗୋଲି ଝୋଟି ପକାଉଛି ପୁଣି ଥରେ। ତ ଏମିତି ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ନେକ୍ସଟ ଡେ ମର୍ଣ୍ଣିଂ, ମାନେ ଗୁରୁବାର ଦିନ ସକାଳର ଏଇଟା ହେଉଛି ଭ୍ୟୁ। ମାନେ ଶୁଖିଲା ପରେ ଯେଉଁ ବଢ଼ିଆ କଲର୍ ଆସେ ନା, ତ ସେଇ ଶୁଖିବା ପରର ଏଇଟା ଭିଡ଼ିଓ। ଦେଖିପାରୁଥିବେ କେତେ ବ୍ରାଇଟ୍ କଲର୍ ଆସିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ମୋର ଘରର ସେଣ୍ଟର, ଯେଉଁଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି। ବହୁତ ହି ସୁନ୍ଦର ଲାଗୁଛି, ତ ଆପଣମାନେ ଦେଖନ୍ତୁ। ଆଉ ବୁଧବାର ଦିନର ଭ୍ଲଗ୍ଟି ମୁଁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ପୁଣି ଆସନ୍ତାକାଲି ଭେଟିବି ଆପଣମାନଙ୍କ ସହିତ ଗୁରୁବାର, ମାନେ ମାର୍ଗଶିରର ଫୋର୍ଥ ପାଳି ଗୁରୁବାର ସହିତ ମିଶିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ସେତେ ଯାଏଁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ସେତେ ଯାଏଁ ବାଇ ବାଇ।
Bye bye.